ବର୍ଷା ଜଳ ନିଷ୍କାସନର ବ୍ୟବସ୍ଥା ନାହିଁ। ଏଣେ ରାସ୍ତା ଉପରେ ବଡ଼ ବଡ଼ ଖାଲ। ଲଗାଣ ବର୍ଷାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଉମରକୋଟ ବାସିନ୍ଦା। ଦେଖିବା ଏହି ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା ଉମରକୋଟର ଏ ଦୃଶ୍ୟ। ଅଳ୍ପ ବର୍ଷା ହେଲେ ରାସ୍ତାରେ ପାଣି ଭର୍ତ୍ତି। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ରାସ୍ତା ଉପରେ ଯେତେ ପାଣି, ତଳିଆ ଅଞ୍ଚଳର ଘର ଭିତରେ ବି ସେତିକି ପାଣି ଲହଡ଼ି ମାରୁଛି। ଏଭଳି ସ୍ଥିତିରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ସେହିପରି ରାସ୍ତାରେ ବଡ଼ ବଡ଼ ଖାଲ ହୋଇ ସେଥିରେ ପାଣି ଭର୍ତ୍ତି ହୋଇ ରହୁଥିବାରୁ ଛୋଟ ବଡ଼ ଦୁର୍ଘଟଣା ବି ହେଉଛି।
ବ୍ରିଜଟା ଯେଉଁଭଳି ଅବସ୍ଥାରେ ଅଛି, ଏଠି ବହୁତ ଲୋକ ବି ଦୁର୍ଘଟଣାଗ୍ରସ୍ତ ହେଲେଣି। ବର୍ତ୍ତମାନ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ବ୍ରିଜଟାର ମରାମତି କରି ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନେଲେ ଲୋକମାନେ ବିପଦରୁ ମୁକ୍ତି ଲାଭ କରିବେ।
ଏଇ ଯେଉଁ ଆମର ଏଇ ଖାଲଟା ଯେଉଁ ଦେଖାଯାଉଛି, ଏଇଟା ପାଣି ଜମି ଯାଇଛି ବର୍ଷା ମାସରେ। ଏଇଟା ମୌସୁମୀଟା ଯେଉଁ ଆମ ଓଡ଼ିଶାକୁ ଛୁଇଁଲାଣି, ତ ଏ ଖାଲଟା ଏମିତି ଜଣାପଡ଼ୁଛି। କିନ୍ତୁ ଆମେ ଯଦି ଭିତର ଆକାରରେ ଦେଖିବା, ସେ ବହୁତ ଭିତରେ ଗାଡ଼ା ଅଛି, ତେଣୁ ପାଣି ଗୁଡ଼ାକ ତା ଉପରେ ଅଛି ବୋଲିକି ଜଣାପଡ଼ୁନି। ବହୁତ ଲୋକ ଏଠି ଆସିକି ପଡ଼ି ମଧ୍ୟ ଗଲେଣି।
ଆପଣ ଦେଖୁଥିବା ଏ ଦୃଶ୍ୟଟି ଉମରକୋଟ ସହରର 13 ନମ୍ବର ୱାର୍ଡର। ଦେଖନ୍ତୁ ରାସ୍ତା ଉପରେ କେତେ ବଡ଼ ଖାଲ। କେହି ଅଜାଣତରେ ଆସିଲେ ଦୁର୍ଘଟଣା ସୁନିଶ୍ଚିତ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଠାରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ବି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି।
ରାସ୍ତା ରଖିଛନ୍ତି, ଯୋଉଠି ପିଚୁ ହେଇଛି ସେଠି କଂକ୍ରିଟ କରୁଛନ୍ତି, ଯୋଉଠି କଂକ୍ରିଟ ଅଛି ପିଚୁ କରୁଛନ୍ତି। ଯୋଉଠି ନିମ୍ନମାନର ରୋଡ, ଯୋଉଠି ଲୋକ ଚାଲି ପାରୁନାହାନ୍ତି ସେଠି ରୋଡ କରୁନାହାନ୍ତି, ଯାହା ଘରେ ନାଳରେ ପାଣି ପଶୁଛନ୍ତି ସେଠି ଡ୍ରେନ୍ କରୁନାହାନ୍ତି। ଅତି ଶୀଘ୍ର ଯଦି ଏଇ ରୋଡ ପିଚୁ ରୋଡ ଯଦି କରିବେ ନାହିଁ, କଂକ୍ରିଟ ରୋଡ କରିବେ ନାହିଁ, ଯଦି ନାଳ କରିବେ ନାହିଁ, ଅତି ଶୀଘ୍ର ଉମରକୋଟରେ ଆନ୍ଦୋଳନ ହେବ।
ମାନେ ଲୋକମାନେ ମ୍ୟୁନିସିପାଲିଟିର ଏଇ ଅବହେଳିତ ଉପରେ ନିନ୍ଦା ବି ମଧ୍ୟ କଲେଣି। ତ ଏ ନେଇ ଆମେ ନିର୍ବାହୀ ଯନ୍ତ୍ରୀ, ନିର୍ବାହୀ ଅଧିକାରୀଙ୍କ ସାଙ୍ଗେ ଯୋଗାଯୋଗ ମଧ୍ୟ କରୁଥିଲୁ। ସେ ଛୁଟିରେ ଥିବା ଜଣାପଡ଼ୁଛି। ତ କେବେ ମ୍ୟୁନିସିପାଲିଟିର ନଜର ପଡ଼ିବ ଏଇ ଉମରକୋଟ ଉପରେ, ତାହା ବି ଦେଖିବାକୁ ରହିଲା। ଉମରକୋଟ ରାଜେଶ ସାହୁ, MBC news.